କାହିଁକି, କାହିଁକି ଭଗବାନ, କାହିଁକି ତମେ ମୋ ଭାଗ୍ୟ ସହିତ ଏମିତି ଖେଳ ଖେଳିଲ?
ଷ୍ଟାଣ୍ଡ ଆଣିଥିଲେ ଭଲ ହେଇଥାନ୍ତା। ଆଉ
କି ଭୁଲ କରିଥିଲି ମୁଁ?
ମୁଁ କହିଲି କିଏ କରୁଛି ପଳେଇବା ବୋଲି।
କାହିଁକି, କାହିଁକି ଆଜି ମତେ ରାଜକନ୍ୟାରୁ ସଜାଇ ଦେଲ ଗୋଟେ ଭିକାରୁଣୀ?
ଆମ ଓଡ଼ିଆ ନାଟକ ମୋର ହେଇଗଲାଣି ମ, ମନିଟାଇଜେସନ ହେଇଗଲାଣି।
ରାଜମହଲରେ କେତେ ଖୁସିରେ ନଥିଲି ମୁଁ, ଏତେ ଖୁସିରେ ଥିଲି ଯେ ସ୍ୱୟଂ ବିଧାତା ବି ମୋ ଖୁସି ଦେଖି ଈର୍ଷା କଲା।
ହଁ, ହେଇଗଲାଣି। $53 ହେଇଗଲାଣି।
ଆଜି ବିଧାତା ସଜାଇ ଦେଲା ମତେ ଗୋଟେ ଭିକାରୁଣୀ।
ଲେଟର ଫେଟର ସବୁ ପଳେଇ ସରିସାରିଲାଣି ନା ଏବେ ଯାଇଁ ସେ ସବୁ କରିକି ମୋର ମାନେ $53 ହେଇଗଲାଣି।
କାହିଁକି ଠାକୁରେ, କାହିଁକି ମୋ କପାଳରେ ଏତେ ଦୁଃଖ ଲେଖିଥିଲେ?
100 ହେଲେ ଉଠା ହବ ନା।
ତା ମାନେ ମୋ ଜୀବନରେ କଣ ଖୁସି ବୋଲି ମୁଁ କେବେ ବି ପାଇବିନି?
ମୋର ଏଜେନ୍ସି ସବୁଗୁଡ଼ାକର ଅଛି ସୁଇଫ୍ଟ କୋଡ଼ ମ।
ଦେଖୁ ଦେଖୁ 4 ଦିନ ବିତିଗଲାଣି।
ନା, ମୋର ଚିହ୍ନା ଅଛି ନା, ଏଜେନ୍ସି ମ୍ୟାନେଜର ଚିହ୍ନା ଅଛି।
ରାଜମହଲ ଛାଡ଼ି ବୁଲୁଛି ଅରଣ୍ୟର କଣ୍ଟକିତ ପଥର। ମୋ ବାବା ସିନା ମତେ ନିଜ ଠାରୁ ପର କରିଦେଲେ,
ସବୁ ବିନା ତାର TDS ସବୁ ରହିବ।
ହେଲେ ମୋ ଅଭାଗିନୀ ମାଟା,
ସୁଇଫ୍ଟ କୋଡ଼ ହେଉଛି ଗୋଟେ, ପାନ୍ ଇଣ୍ଡିଆରେ ବି ଗୋଟେ, ତମର କଣ୍ଟ୍ରି ଗୋଟେ କି ଗୋଟେ ସୁଇଫ୍ଟ କୋଡ଼।
ମୋ ଅଭାଗିନୀ ମାଟା ମତେ ନ ଦେଖିଲା ଯାଏ କିଛି ବି ଏବେ ଖାଉନଥିବ, ସେ କିଛି ବି ଖାଉନଥିବ।
କେତେ ୟାର ହେଇଯିବଣି ନା, ଯୋଉ ଓରିଅନ ନା କରୁଛି ତାଙ୍କର
ହେ ପ୍ରଭୁ ହରିଶଙ୍କର,
ପଇସା ଆସିବଣି ବୋଧେ, ଆସିନି ବହୁତ ଆଗରୁ ମାମା ଗଲାଣି।
ତମେ ମୋ ଅଭାଗିନୀ ମାଟାକୁ ସାହା ଭରସା ହେଇଥିବ ଠାକୁରେ, ତମେ ତାକୁ ଟିକେ ସାହା ଭରସା ହେଇଥିବ।
ଚ୍ୟାନେଲ ହଁ, ତମର ତ ଅଧିକା। ମୁଁ ଆଗରୁ ଥିଲି ଯେ ମୋ ଅବହେଳା ସକାଶେ ହେଇଗଲି। ମୁଁ କହିଲି ମୁଁ ବି ଅନନ୍ୟା ଚ୍ୟାନେଲଟା ବହୁତ ଡେରି କରୁଛି ପରା, ମୁଁ ଜାଣିଛି ସତ କଥା।
ହେଲେ କଣ କରିବି ମୁଁ? କ୍ଷୁଧାର ଜ୍ୱାଳାଟା ମତେ ଏତେ କଷ୍ଟ ଦଉଛି ଯେ
କିନ୍ତୁ ବଡ଼ ବଡ଼ ଚ୍ୟାନେଲ କେହି ବତଉନାହାନ୍ତି କେମିତି ଆପ୍ଲାଏ ହବ। ଆଁ
ଚାଲିବାକୁ ଆଉ ଏ ଗୋଡ଼ ଦୁଇଟାରେ ବଳ ବି ପାଉନି।
କ'ଣ ଅଛି ଭାଇ, ଆମେ କରୁଛୁ ଭାଇ, କ'ଣ ଅଛି
ହେଲେ କଣ କରିବି ମୁଁ?
ଗୋଟେ ସାହାଯ୍ୟ
ଯେମିତି ବି ହଉ ମତେ ବଞ୍ଚିବାକୁ ପଡିବ, ବଞ୍ଚିବାକୁ ପଡିବ ମୋ କୁଶଧ୍ୱଜଙ୍କ ପାଇଁ।
ଭଲ ଜିନିଷଟା। ବୋଲର ପିଲାଙ୍କର ଫେସବୁକରେ କରେଇଦେଲି। ଫେସବୁକରେ ବୋଲର ପିଲା କରେଇଦେଲି।
ହେଲେ ଜୀବନର ରାସ୍ତାଟା ଏତେ ଲମ୍ବା ଯେ କେଉଁଠିକି ଯିବି, ଖାଇବି କଣ, ବଞ୍ଚିବି କେମିତି?
ପିଲାଟା ଫେସବୁକ୍ ତାର ହେଇଗଲା, କରେଇଦେଲି। ଷ୍ଟାଣ୍ଡ ଥିଲା ଯେ ମୁଁ ଆଣିଲିନି, ନାଇଁ ମ ପଳେଇବା କିଏ କରୁଛି।
4 ଦିନ ହେଇଗଲାଣି, ପାଣି ଟୋପାଏ ବି ପିଇନି।
ତମର କ୍ୟାମେରା ମୋବାଇଲ କ'ଣ ଆମେ କରିବୁ ଏଥିରେ?
ଚାଲିବାକୁ ଆଉ ମୋ ଦେହରେ ଶକ୍ତି ବି ପାଉନି। କଣ କରିବି?
ତାର କେତେ ହେଲାଣି ତାର?
ନାଇଁ, ଯାଉଛି, ଚାଲିଯିବି ସେଇ ମନ୍ଦିର ସାମ୍ନାକୁ।
ତମେ
ମନ୍ଦିର ସାମ୍ନାକୁ ଯାଇ ଏ ବାବୁ ମାନଙ୍କୁ ହାତ ପତେଇ ମୁଁ ମଧ୍ୟ ଭିକ୍ଷା ମାଗିବି।
3.5 ତାର 40 42
ହେ ବାବୁ ମାନେ, ଏ ଅଭାଗିନୀଟା
ତ 40 42 ଦି ଜଣ ଯାକ
4 ଦିନ ହେଲାଣି କିଛି ବି ଖାଇନି ବାବୁ।
ତମକୁ ଟିକେ ଭଲ ଦଣ୍ଡଯାତ୍ରା ନୁହଁ କି?
ବାବୁ, ମୁଠେ ଭିକ୍ଷା ଦିଅ ବାବୁ।
100K ପଳେଇଲା।
ବାବୁ, ଏ ହତଭାଗିନୀଟା 4 ଦିନ ହେଇଗଲାଣି ପାଣି ବି ଟୋପାଏ ପିଇନି ବାବୁ।
ମୋର ଯାଇନି, ମୋର ବେଶୀ ନାହିଁ। ଚାଲୁ ଚାଲୁ ଚାଲୁ। ମୋର
ବାବୁ, ମୁଠେ ଭିକ୍ଷା ଦିଅ ବାବୁ, ତମ ମାନଙ୍କର ମଙ୍ଗଳ ହବ।
2K, 1.4K, 2K, 1.2K। ଏବେ ତ ପୁରା ମାନ୍ଦା ହେଇଯାଇଛି, ଏତେ ଲୋକ ଦେଖୁନାହାନ୍ତି ଆଉ।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ, କି ଦୁଃଖ କହିବି ତତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ, କି ଦୁଃଖ କହିବି ତତେ। ତୋ ସୁଖ ଦୁଃଖ ତୋର ତୋ ସୁଖ ଦୁଃଖ ତୋର ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ
ମୋର ଭିଡ଼ିଓ ଅଧିକ ପକେଇଲେଣି, ମୁଁ 600 କେତେ ଭିଡ଼ିଓ ପକେଇଛି, 600 କେତେ ଭିଡ଼ିଓ ପକେଇସାରିଲିଣି। ତମେ କେତେ ଭିଡ଼ିଓ ପକେଇଲଣି? ହଁ, ଭିଡ଼ିଓ କେତେ ପକେଇଛ? କେତେଟା ପକେଇଛ ଭିଡ଼ିଓ? କୋଉଥିରୁ? ଭିଡ଼ିଓ କେତେ ପକେଇଛ?
ବାବୁମାନେ ଆଉ ଏ ମା ମାନେ ଏ ହତଭାଗିନୀଟାର ବିକଳ ସହି ନ ପାରି ସେମାନେ ଆଜି ମତେ କିଛି ଖାଇବାକୁ ଦେଇଛନ୍ତି। ଯାଉଛି ଯାଉଛି, ଚାଲିଯିବି ସେଇ ମନ୍ଦିର ସାମ୍ନାକୁ। ମନ୍ଦିର ସାମ୍ନାକୁ ଯାଇ ଏ ବାବୁମାନେ ଦେଇଥିବା ଖାଇବାକୁ ମୁଁ ଆନନ୍ଦରେ ବସି ଖାଇବି, ଖାଇବି ମୁଁ।
ଏ ବାବୁ ମାନେ, ଏ ମା ମାନେ, ମତେ କିଛି ଖାଇବାକୁ ଦିଅ ମା ମାନେ। 3 ଦିନ ହେଲା ମୋ ପୁଅଟା ମତେ ଘରୁ ବାହାର କରିଦେଇଛି। କିଛି ଖାଇବାକୁ ଦିଅ ମା ମାନେ, ମୋ ଜୀବନଟା ରହିଯିବ। ଆଉ ଯଦି ଖାଇବାକୁ ନ ଦିଅ, ଯାଉଛି ସାଗରକୁ ନେଇ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି।
ନାଇଁ ନାଇଁ ବାବା, ଆପଣ ଏମିତି ଜମାରୁ ବି କୁହନ୍ତୁନି ବାବା। ଆତ୍ମହତ୍ୟାଟା ଜୀବନରେ ସମାଧାନର ବାଟ ନୁହେଁ ବାବା।
ଏ ମା,
ଜୀବନ ସାରା ଦୁଃଖ ପାଇ ଆଗକୁ ଖୁସି ଟିକେ ପାଉଥିବା ଜୀବନର ନାଁ ହଉଛି ମଣିଷ।
ଏ ମା,
ଆପଣ ଭାଙ୍ଗି ପଡ଼ନ୍ତୁନି ବାବା। କେହି ନଥିଲେ କଣ ହେଲା, ମୁଁ କଣ ଆପଣଙ୍କର କନ୍ୟା ନୁହଁ?
ଏ ମା,
ମତେ ଯୋଉ ଏଇ ବାବୁମାନେ ଖାଇବାକୁ ଦେଇଛନ୍ତି, ଆଜି ଆମେ ଦୁହେଁ ସାଙ୍ଗ ହେଇ ଖାଇବା।
ତୁ ସତ କହୁଛୁ ରେ ମା? ତୋ ନିଜ ହାତରେ ତୁ ମତେ ଖୁଆଇ ଦବୁ?
ହଁ ବାବା, ଆପଣ ମୋ ଉପରେ ଭରସା ରଖନ୍ତୁ।
ଏ ମା,
ମୋ ସାଙ୍ଗରେ ଆସନ୍ତୁ, ଆଜି ମୋ ନିଜ ହାତରେ ଆପଣଙ୍କୁ ଖୁଏଇଦେବି ବାବା।
ଚାଲେ ରେ ମା।
ଆସନ୍ତୁ ବାବା।
ଇଏ ମା କାନ୍ତିମାଳା, ଶଳା ପିଲାଟା ମନ ଖରାପ କରି ଘରୁ ପଳେଇ ଆସିଲା, କୁହନ୍ତି ପୋଖରୀରେ ପଡି ଆତ୍ମହତ୍ୟା କରି ପକେଇବ। ଇଏ ସୁନ୍ଦରିଆ ପିଲାଟା ହେଲେ ଗଲା କୁଆଡେ ସିଏ? ମା କାନ୍ତିମାଳା, ଇରେ ହେ, ଯଦି ନିରଳରେ ତାକୁ କୋଉଠି ପାଇଯାଆନ୍ତି, ବୋହେ ଲୁଣ ପକେଇ ଘାଣ୍ଟି ଦିଅନ୍ତି। ହେଲେ ତାକୁ ପାଇବି କୋଉଠୁ? ମା କାନ୍ତିମାଳା, ଇରେ ହେ, ତାର ତ କାହିଁ ଏଠି କୋଉଠି ଖୋଜ ଖବର ଜଣା ପଡୁନି, ହେଲେ ଗଲା କୁଆଡେ ସିଏ? ମା କାନ୍ତିମାଳା, ଶଳା ମୋ ନେତ୍ର ଆଜି କଣ ଦେଖିଲା ରେ? ଖତରା ହଡ଼ାକୁ କଷି କନିଆ। ହାୟ ରେ ବସୁଧିଆ, ତୁ ଦିଫାଳ ହେଇଯା, ତୋ ଭିତରେ ମୁଁ ପଶିଯିବି, ଆଉ ପଦାକୁ ବାହାରିବିନି। ମା କାନ୍ତିମାଳା, ବାପା ମା କଣ ବିପଦ ମନ ଖରାପ କରି କହିଦେଲେ ବୋଲି ଶେଷରେ ତୁ ଗୋଟେ ବୁଢାର ହାତ ଧରି ପକେଇଲୁ। କଣ ମୋ ହାତ ଧରିଥିଲେ କଣ ମୁଁ ମନା କରିଥାନ୍ତି?
ଚୁପ୍ କର, ଚୁପ୍ କର ରାଣୀ ସାମନ୍ତ। କଣ ତମେ ସବୁ ଏପଟେ ସେପଟେ ଗପି ଚାଲିଛ? ମୁଁ ତ ତମ କଥା ଜମାରୁ କିଛି ବୁଝିପାରୁନି। ତା ମାନେ ତମ କନ୍ୟା ଯଦି ତମକୁ କିଛି ଖାଇବାକୁ ଦେଇଦିଏ, ସେ କଣ ତାହେଲେ ତମ ପ୍ରେମିକା ହେଇଯାଏ?
ଏ ପିଲା, ମୁହଁ ସମ୍ଭାଳି କଥାବାର୍ତ୍ତା କରେ କହୁଛି। ଏ ବୁଢା କଣ ତୋ ମାକୁ ଭଲ ପାଇ ତତେ ଜନ୍ମ ଦେଇଛି?
ଏ ବାବୁ, ଏ କନ୍ୟା ତ ମୋ ଝିଅ, ହେଲେ ତୋ ମାକୁ ପଚାରି ବୁଝିବୁ ଯା, ତୋତେ କେତେଟା ବାପ ନେଇ ଜନ୍ମ ଦେଇଛି।
ଏ ଖତରା ହଡ଼ା, ମୁହଁ ସମ୍ଭାଳି କଥାବାର୍ତ୍ତା କରେ କହୁଛି। ଆରେ ନ କହି ନ କହି ଭଲ କଥା ପଦେ କହିଦେଲୁ ରେ, ଏ ଅମଣି ଛାତିରେ ଛୁରୀ ମାରିଦେଲୁ। ତୋ ପାଇଁ ସେ ନେଲା ଖତରା ହଡ଼ା, ତୋ ଗର୍ଦ୍ଦନ ଚିପି ଦେବି ହଡ଼ା, ତୋ ଗର୍ଦ୍ଦନ ଚିପି ଦେବି। ହେଲେ ବୁଢା, ତୋର ଏଠି ସାହସ, ଏ ଅମଣି ସାମନ୍ତକୁ ମାରିବୁ? ତୋ ମାଇ ସେ ନେଲା ଖତରା ହଡ଼ା। ଭୂତ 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 ମଣିଷ ନୁହଁରେ, ସେଟା ଭୂତ, ସେଟା ଭୂତ ରେ ଭୂତ।
ବାବା, ଏମାନେ ଆପଣଙ୍କୁ ମାରୁଛନ୍ତି, କଣ ହେଇଛି ବାବା?
ବାବୁ, ଏ ଝିଅଟାକୁ ସେମାନେ ହଇରାଣ କରୁଥିଲେ। ମୁଁ କହିବାରୁ ମତେ ସେମାନେ ମାରିବା ପାଇଁ ଗୋଡ଼ାଉଛନ୍ତି।
ବାବା, ଏ ଝିଅଟିକୁ କୋଉଠି ଦେଖିଲା ଭଳି ମୋର ମନେ ହେଉଛି ବାବା।
ଦେଖିଥିବେ ବାବୁ, ଭିକାରୁଣୀଟାକୁ ତ ଭିକ ଦେଲା ବେଳେ ସମସ୍ତେ ଦେଖନ୍ତି। ଆପଣ ବି କୋଉଠି ମତେ ଦେଖିଥିବେ ବାବୁ, ଆପଣ ବି କୋଉଠି ମତେ ଦେଖିଥିବେ ବୋଧେ।
ବାବୁ, ମୋର ଗୋଟାଏ କଥା ମାନିବ ବାବୁ?
ବାବା, କେଉଁ କଥା ବାବା?
ଏ ଝିଅକୁ ନେଇ ତୁମ ଘରେ ରଖିଥାଅ।
ବାବା,
ଆଉ କେଇଟା ଦିନ ପରେ ତାକୁ ମୋ ଘରକୁ ନେଇଯିବି।
ବାବା,
ମୋ କଥା ରଖିବ ବାବୁ?
ହଁ ବାବା, ଆପଣଙ୍କ କଥା ନିଶ୍ଚୟ ରଖିବି ବାବା।
ବାବୁ।
ନାଇଁ ନାଇଁ ବାବା, ଆପଣ କାହିଁକି ମୋ ପାଇଁ ଏତେ କଷ୍ଟ କରିବେ?
ଏ ମା,
ଆପଣ ତ ଭଲ ଭାବରେ ଜାଣିଛନ୍ତି ମୁଁ ଗୋଟେ ଅଭାଗିନୀ ହତଭାଗିନୀ ଝିଅଟା।
ଏ ମା,
କୋଉଠି ଭିକ ଗଣ୍ଡେ ମିଳିଲେ କୋଉ ମନ୍ଦିର ବେଢ଼ାରେ ଯାଇ ଶୋଇ ପଡ଼ିବି।
ଏ ମା,
ଆପଣ କାହିଁକି ମୋ ପାଇଁ ଏତେ କଷ୍ଟ କରିବେ ବାବା? ତାପରେ ମୁଁ ଚାହେଁନି କାହା ଉପରେ ବୋଝ ହବା ପାଇଁ।
ଏ ମା,
ମୁଁ ମୋ ବାଟରେ ଚାଲିଯିବି ବାବା, ଚାଲିଯିବି, ମୁଁ ମୋ ବାଟରେ ଚାଲିଯିବି, ମୁଁ ଚାଲି।
ନାଇଁ ରେ ମା, ନାଇଁ। ଆଜିକାଲି ଦୁନିଆଟା ଭଲ ନାହିଁ ରେ ମା। କାହିଁକି କହିଲୁ, ତୋ କୁଆଁରୀ ଜୀବନଟାକୁ ନଷ୍ଟ କରିଦେବୁ। ମୋ କଥା ମାନି ଏ ବାବୁଙ୍କ ସାଥିରେ ଚାଲିଯା। ଆଉ କେଇଟା ଦିନ ପରେ ତୋତେ ମୋ ଘରକୁ ନେଇଯିବି। ମୋ କଥା ରଖିବୁ ରେ ମା? ମୋ କଥା ନିଶ୍ଚୟ ରଖିବୁ ବାବୁ। ଏ ଝିଅ ତୁମକୁ ଲାଗିଲା ବାବୁ, ଏ ଝିଅ ତୁମକୁ ଲାଗିଲା।
ହଁ ବାବା, ହଁ ବାବା।
ଏବେ ଆସୁଛି ବାବୁ, ମୁଁ ଏବେ ଆସୁଛି ବାବୁ।
ବାବା,
ହେଲେ ବାବୁ, ଆପଣଙ୍କ ଘରଟା କଣ ଏଇ ରାଜ୍ୟରେ?
ଅରେ ମା, ଏ ଅଯୋଧ୍ୟା ରାଜ୍ୟରେ ମୋର ଘରରେ ମା, ଗୋଟାଏ ବୋଲି ମୋର ପୁଅ, ନା ତାର କୁଶଧ୍ୱଜରେ ମା। କେଜାଣି କେଉଁ ଅପରାଧ କରିଛି, ରାଜା ତାକୁ ବନ୍ଦୀ କରି ନେଇ ରଖିଛନ୍ତି କାରାଗାର ମଧ୍ୟ। ହେଲେ ମା, ତୋ ପରିଚୟଟା ତ ମତେ ଦେଲୁନି ରେ ମା।
ବାବୁ, କାହିଁକି ବାବୁ, କାହିଁକି ଏ ହତଭାଗିନୀଟାକୁ ନିଜ ପରିଚୟ ପଚାରିଲେ? ଏତେ ବଡ ଦୁନିଆରେ ଏ ହତଭାଗିନୀଟାର ନିଜର ବୋଲି କେହି ବି ନାହାନ୍ତି ବାବୁ। ବାବୁ, ମୋ ଦୁଃଖ କାହାଣୀଟା ଶୁଣିଲେ ନା ଆପଣଙ୍କ ଆଖିରୁ ବି ଲୁହ ଶୁଖିବନି ବାବୁ। ବାବୁ, ଆପଣ ସିନା କାନ୍ଦିଲେ ସମସ୍ତେ ଅଛନ୍ତି ପୋଛିଦେବେ ଆପଣଙ୍କ ଆଖିର ଲୁହକୁ। ହେଲେ ଏତେ ବଡ ଦୁନିଆରେ ମୁଁ ଏମିତି ଗୋଟେ ହତଭାଗିନୀଟାଏ ଯେ ଯଦି ମୁଁ କାନ୍ଦିବି, କିଏ ପୋଛି ଦବ ମୋ ଆଖିର ଲୁହ?
ଆରେ ମା।